ଯେ ଯଦି ଦୁନିଆରେ ଜିତିବାକୁ ଥାଏ, ତେବେ ଅନ୍ୟକୁ ହରାଇବାକୁ ହୁଏ। ହଁ, ସତ କଥା। ତୋତେ ଯାହା ଦେଖାଯାଉଛି, ତୁ ସେଇଟାକୁ ହିଁ ସତ ବୋଲି ଭାବି ଚାଲିଛୁ। ତୁ ଦେଖିଥିବୁ ଯେ ଖେଳ ହେଉ କି ପରୀକ୍ଷା, ଏଠି ଆଗକୁ ବଢ଼ିବାକୁ ଥିଲେ ଅନ୍ୟଠାରୁ ଭଲ ପ୍ରଦର୍ଶନ କରିବାକୁ ହୁଏ। ସାମ, ଦାମ, ଦଣ୍ଡ, ଭେଦ ଆଦି ସମସ୍ତ ଉପାୟକୁ ଲଗାଇ ଦେଇ ଶେଷରେ ନିଜକୁ ଜିତାଇବାକୁ ହିଁ ପଡ଼େ। କିନ୍ତୁ ପ୍ରକୃତ କଥା କ'ଣ ଜାଣିଛୁ? ଦୁନିଆରେ ଆଜି ଯାଏଁ ଯିଏ ବି ଆଗକୁ ବଢ଼ିଛି, ସେ କେବଳ ଓ କେବଳ ନିଜ ସହ ହିଁ ଲଢ଼ିଛି। ପ୍ରତିସ୍ପର୍ଦ୍ଧି ତ କେବଳ ଗୋଟେ ବାହାନା। ମଣିଷକୁ ନିଜକୁ ହରାଇବାକୁ ହୁଏ, ନିଜର ମନ ଓ ଶରୀରର ସମସ୍ତ ଲିମିଟେସନକୁ ପାର କରିବାକୁ ହୁଏ। ପ୍ରଶ୍ନ ଏହା ନୁହେଁ ଯେ ତୁ କେତେ ଜଣଙ୍କୁ ହରାଇଲୁ, ବରଂ ପ୍ରକୃତରେ ପ୍ରଶ୍ନ କ'ଣ ଜାଣିଛୁ? ପ୍ରକୃତରେ ପ୍ରଶ୍ନ ଏହା ଯେ ତୁ ନିଜକୁ ହରାଇ ପାରିଛୁ କି ନାହିଁ, ନିଜର ଦୁର୍ବଳତା ଉପରେ ବିଜୟ ପାଇପାରିଛୁ କି ନାହିଁ। ହଁ, ହେଇପାରେ ଯେ ବାହ୍ୟ ଜଗତରେ ତୁ ଅନ୍ୟଠାରୁ ହାରିଯିବୁ, କିନ୍ତୁ ତୁ ଥରେ ଧ୍ୟାନ ସହକାରେ ନିଜକୁ ଅବଜର୍ଭ କର। ତୁ କାଲି ଯାହା ଥିଲୁ, ଆଜି ତାହାଠାରୁ ବେଟର ହେଇଛୁ କି ନାହିଁ? ଯଦି ତୁ କାଲିଠାରୁ ଆଜି ଗୋଟେ ବେଟର ମଣିଷ ହେଇପାରିଛୁ, ତେବେ ତୁ ହିଁ ପ୍ରକୃତରେ ବିଜୟୀ।